ହ୍ୟାଲୋ ଫ୍ରେଣ୍ଡସ୍, welcome back କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜଣା ଅଜଣାକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କିଛି ଜିକେ କ୍ୱେଶ୍ଚିନ୍ସ କହିବି ଏବଂ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ମୋର ଚ୍ୟାନେଲ୍ ଜଣା ଅଜଣାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶରେ ଗାଡ଼ି ଚଲେଇ ଗଲାବେଳେ ରାସ୍ତାରେ ଗାଡ଼ିରୁ ପେଟ୍ରୋଲ ସରିଯିବା ଏକ ଅପରାଧ? Option A Germany, option B ଚୀନ, ଅପସନ୍ ସି ଜାପାନ ୟା ଅପସନ୍ ଡି ସ୍ପେନ୍। ଏହାର ରାଇଟ୍ ଆନ୍ସର୍ ହେଉଛି option A Germany. Second question, traffic ନିୟମ ଭାଙ୍ଗିଲେ ଡ୍ରାଇଭରଙ୍କ ଆୟକୁ ହିସାବ କରି ଜୋରିମାନା କରାଯିବା କେଉଁ ଦେଶର ଆଇନରେ ଅଛି? ଆଉ ଥରେ କହୁଛି, ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡ୍ରାଇଭରଙ୍କ ଆୟକୁ ହିସାବ କରି ଜୋରିମାନା କରାଯିବା କେଉଁ ଦେଶରେ ଆଇନ ଅଛି? Option A Sweden, option B Denmark, option C Finland, option D England. ଏହାର ରାଇଟ୍ ଆନ୍ସର୍ ହେଉଛି option C Finland. Third question ହେଉଛି, ଜେଲରୁ ଖସି ପଳାଇ ଯିବାକୁ ଚେଷ୍ଟା କରିବା କେଉଁ ଦେଶରେ ଏକ ଅପରାଧ ବୋଲି ଗଣା ହୁଏ? ଜେଲରୁ ଖସି ପଳାଇ ଯିବା ଲାଗି ଚେଷ୍ଟା କରିବା କେଉଁ ଦେଶରେ ଏକ ଅପରାଧ ବୋଲି ଗଣା ହୁଏ? Option A Denmark, option B Thailand, option C Ghana yeah option D Sweden. ଏହାର ରାଇଟ୍ ଆନ୍ସର୍ ହେଉଛି option A Denmark. Fourth question, କେଉଁ ଦେଶରେ ଅନୁମତି ନ ନେଇ କାହାର ୱାଇଫାଇ ଆକାଉଣ୍ଟ ବ୍ୟବହାର କଲେ $10,000 ଜୋରିମାନାର ନିୟମ ଅଛି? Option A Myanmar, option B Brazil, option C Singapore yeah option D Spain. Right answer ହେଉଛି option C Singapore. 5 number କ୍ୱେଶ୍ଚିନ୍ଟି ହେଉଛି, ରାତି 10ଟା ପରେ କୌଣସି ଶବ୍ଦ କରିବା କେଉଁ ଦେଶରେ ଏକ ଦଣ୍ଡନୀୟ ଅପରାଧ? ରାତି 10ଟା ପରେ କୌଣସି ଶବ୍ଦ କରିବା ବା କିଛି ଶବ୍ଦ କରିବା କେଉଁ ଦେଶରେ ଏକ ଦଣ୍ଡନୀୟ ଅପରାଧ? Option A France, option B Germany, option C Holland yeah option D Switzerland. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସୁଇଜରଲ୍ୟାଣ୍ଡ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ like, comment, share and subscribe କରିବେ। Thank you.